କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲା ସୀମାନ୍ତ ଜୟପାଟଣା ଥାନା ଅଧୀନରେ ଥିବା ମହୁଳପାଟଣା ଘାଟି ରାସ୍ତାରେ କିଛି ଦୁର୍ବୃତ୍ତ ଗତ 10 ଡିସେମ୍ବର ସକାଳ 8ଟା ସମୟରେ ରାୟଗଡ଼ା ଜିଲ୍ଲା ଦରାଗୁଡ଼ା ଥାନା ଅନ୍ତର୍ଗତ ଡି କରଲ ଗାଁରୁ ଜୟପାଟଣା ଆର୍ଏମ୍ସି ବଜାରକୁ ଗୋରୁ କିଣିବା ପାଇଁ OR 08 A 8826 ଯୋଗେ ଆସୁଥିବା 4 ଜଣ ଗୋରୁ ବେପାରୀଙ୍କୁ 8 ଜଣ ଦୁର୍ବୃତ୍ତ ମାରଣାସ୍ତ୍ର ଦେଖାଇ ତାଙ୍କଠାରୁ 5,22,000 ଟଙ୍କା ଲୁଟ୍ କରିଥିବା ନେଇ ଜୟପାଟଣା ଥାନାରେ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗକୁ ଭିତ୍ତି କରି ଜୟପାଟଣା ଥାନାରେ କେସ୍ ନମ୍ବର 364ରେ ଡିସେମ୍ବର 10 ତାରିଖରେ 395 ଆଇପିସିରେ ମାମଲା ରୁଜୁ ହୋଇଥିଲା। ଏକ ଚାଞ୍ଚଲ୍ୟକର ଘଟଣା ହୋଇଥିବାରୁ କଳାହାଣ୍ଡି ପୋଲିସ ଆରକ୍ଷୀ ବି ଗଙ୍ଗାଧର ଆଇପିଏସ୍ଙ୍କ ନିର୍ଦ୍ଦେଶ ମୁତାବକ ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ନାରାୟଣ ନାୟକଙ୍କ ନେତୃତ୍ୱରେ 7ଟି ଟିମ୍ ଗଠନ କରି ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ମୁଦଳାମାନଙ୍କୁ ଗିରଫ କରିବା ପାଇଁ କୋକସରା, ଗୋଳମୁଣ୍ଡା, ଜୁନାଗଡ଼, ଧର୍ମଗଡ଼ ସଦର ଓ ମୈଦଲପୁର ଥାନା ଅଞ୍ଚଳରେ ଛାନଭିନ କରି ମୋଟ 9 ଜଣଙ୍କୁ ଗିରଫ କରିଛି। ପୋଲିସ ଲୁଟ୍ରେ ସମ୍ପୃକ୍ତ ଥିବା ମାଷ୍ଟରମାଇଣ୍ଡ କୋକସରା ଥାନା ଅନ୍ତର୍ଗତ ଡାହଗାଁ ଶିକ୍ଷକ ଅଲେଖ ଠାକୁର ସହ ଅନ୍ୟ 8 ଜଣଙ୍କୁ ଧରିବାରେ ସଫଳ ହୋଇଛି। ସେମାନେ ହେଲେ ଶୋଭାବନ ନାଗ ରଙ୍ଗିଗୁଡ଼ା, ଦେବରାଜ ସୁନାନୀ ବଡ଼ଖୁଣ୍ଟା, ଗଜେନ୍ଦ୍ରୀ ବେହେରା ଗୋଳମୁଣ୍ଡା, ଅଲେଖ ଠାକୁର ଡହଗାଁ, କୁମ୍ଭନାଥ ଜଗତ ରଙ୍କାବାହାଲ, ମୁନା ଦୁର୍ଗା ଝାରବନ୍ଧ, ଜଗନ୍ନାଥ ନାୟକ ଜୁନାଗଡ଼, ଜିତେନ୍ଦ୍ର ହଂସ କନ୍ଧବ୍ରାହ୍ମଣୀଗୁଡ଼ାର ବୋଲି ସୂଚନା ମିଳିଛି। ଏହିର କୁମାର ନାଗସେମଲା। ଲୁଟ୍ ହୋଇଥିବା ଟଙ୍କାରୁ 2,69,800 ଟଙ୍କା ଜବତ ହୋଇଛି ତଥା ସେମାନେ ଲୁଟ୍ରେ ବ୍ୟବହାର କରିଥିବା 4 ଗୋଟି ମୋଟର ସାଇକେଲ, 11 ଗୋଟି ମୋବାଇଲ, 2ଟି ଛୁରୀ ଓ 2 ଗୋଟି ଗାଡ଼ି ଜବତ ହୋଇଛି ଓ 2 ଗୋଟି ବାଡ଼ି ଜବତ ହୋଇଛି। ଆଜି ଜୟପାଟଣା ଥାନାରେ ଏକ ପ୍ରେସ୍ ମିଟ୍ ଧର୍ମଗଡ଼ ଏସ୍ଡିପି ଓ ନାରାୟଣ ନାୟକ ଏହି ସୂଚନା ଦେଇଛନ୍ତି।
ଏଇଟା ଆମର ଗତ 10 ତାରିଖ ଦିନ ଗୁରୁବାର ଦିନ ଘଟଣା ହେଇଥିଲା। ଏଇଟା ପାଖାପାଖି ସକାଳ 8ଟା ବେଳେ ଘଟଣା ହେଇଥିଲା। ଆମର 7 ନମ୍ବର ଘାଟି ଯେଉଁଟା ଅଛି ମୁଖିଗୁଡ଼ା, ସେ ମୁଖିଗୁଡ଼ାର ଘାଟି ଉପରେ ହେଇଥିଲା। ସେଟା ଟିକେ ଆଇସୋଲେଟେଡ଼ ଜାଗା ଅଛି କମ୍ପ୍ଲିଟ୍। ଆଉ ସେଠି ଆମର କିଛି ବ୍ୟବସାୟୀ, ଆମର ଯେଉଁମାନେ ରାୟଗଡ଼ା ଡିଷ୍ଟ୍ରିକ୍ଟର ଅଛନ୍ତି, ସେମାନେ ଆସୁଥିଲେ ମୁଖିଗୁଡ଼ା ମାର୍କେଟକୁ। ଆଉ ଆସିଲା ଭିତରେ ତାଙ୍କ ବୋଲେରୋ ଗାଡ଼ିକୁ ସାମ୍ନାରେ କିଛି ମୋଟର ସାଇକେଲ ରଖିକି ସେମାନେ ଗାଡ଼ିକୁ ଡିଟେନ୍ କରିଥିଲେ ଏବଂ ନାଇଫ୍ ଦ୍ୱାରା ଆଟାକ୍ କରିକି ସେମାନଙ୍କୁ ଠାରୁ ପାଖାପାଖି 5,22,000 ଟଙ୍କା ଲୁଟ୍ କରିଥିଲେ ବୋଲି ଅଭିଯୋଗ ହେଇଥିଲା। ଆଉ ସେମାନେ ବି ସେଇ ସମୟରେ କହିଥିଲେ ବି 7ରୁ 8 ଜଣ ଖଣ୍ଡେ ମୁଦଲା ଥିଲେ ବୋଲି। ତ ଆମେ ସେଥିରେ ତୁରନ୍ତ ଏ ବାବଦରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କଲୁ ଏବଂ କେସ୍ ରେଜିଷ୍ଟ୍ରେସନ୍ କରିକି ଆମେ ସୋର୍ସେସ୍ ଲଗେଇଲୁ ଏବଂ ସାଇଣ୍ଟିଫିକ୍ ୱେରେ ଆମର ଟେକ୍ନିକାଲ ଗ୍ୟାଜେଟ୍ସ ୟୁଜ୍ କରି ଆମେ 8 ଜଣ ଲୋକଙ୍କୁ ଜିରୋଇଂ କଲୁ ଯେ ଯେଉଁମାନେ ଏଇ କ୍ରାଇମ୍ କରିଛନ୍ତି ବୋଲି। ଏବଂ ସେଇ 8 ଜଣ ଲୋକଙ୍କୁ ଆମେ ଗିରଫ କରିବାରେ ସଫଳ ହେଲୁ ଓଭରନାଇଟ୍। ତାକୁ ଗିରଫ କଲା ପରେ ସେମାନେ ନିଜର ଦୋଷ କନଫେସ୍ କଲେ ଏବଂ ସେ ପାଖାପାଖି 5,22,000 ଯେଉଁ ଆଲିଗେସନ୍ ହେଇଥିଲା, ସେଥିରୁ 2,70,000 ଟଙ୍କା ଅଲରେଡ଼ି ରିକଭର ହେଇଛି ଏବଂ 11ଟା ମୋବାଇଲ, 2ଟା ନାଇଫ୍, 2ଟା ଲାଠି ଏବଂ 4ଟା ବାଇକ୍ ଯେଉଁଟା ୟୁଜ୍ ହେଇଛି ସେଟା ସବୁ ଜପ୍ତି ହେଇଛି।
ସାର୍, କୋଉ କୋଉ ଅଞ୍ଚଳର ସାର୍ ଏମାନେ ସବୁ ବୋଲି
ସାର୍, ଏ ଯୋଉ ଶିକ୍ଷକଟା ଯୋଉ ସେଟା କିଏ ସାର୍? ସେଟା ଏ
ସେ ଜଣକ ଅଛନ୍ତି ଅଲେଖ ଠାକୁର, ସେ ଅଛନ୍ତି ତାଙ୍କ ଘର କୋକସରା।
ଆଚ୍ଛା, ସେ ଏଇ ଘଟଣାରେ କ'ଣ?
ସେ ଅଛନ୍ତି, ଆମେ ଯାହା ବର୍ତ୍ତମାନ ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ୁଛି, ସେ ମାଷ୍ଟର ମାଇଣ୍ଡ। ସିଏ ସବୁ ଆରେଞ୍ଜ କରିଥିଲେ ସବୁ ଲୋକମାନଙ୍କୁ। ଆଉ ଇନଫ୍ୟାକ୍ଟ ମାଷ୍ଟର ମାଇଣ୍ଡ ସିଏ ଅଛନ୍ତି। ଆଉ ତାଙ୍କୁ ଇନଫର୍ମ କରିଥିଲା ଜଣେ ଧର୍ମଗଡ଼ର ଜଣେ ଲୋକ, ଯିଏ ତାଙ୍କର ଭଣଜା ଲାଗିବେ। ସେ ତାଙ୍କୁ କହିଲେ, ସିଏ ବି ଫର୍ଚୁନେଟଲି ଅନଫର୍ଚୁନେଟଲି ସେ ବି କ୍ୟାଟଲ୍ ବିଜନେସ୍ କରୁଛନ୍ତି। ଆଉ ସିଏ ଇନଫର୍ମ କରିଥିଲେ ଯେ ତାଙ୍କୁ ଏମିତି ଲୋକମାନେ ପଇସା ଧରିକି ଆସୁଛନ୍ତି, ତ ଟୁ ଟେକ୍ ସମ୍ ଷ୍ଟେପ୍ସ।
ସାର୍, ଯୋଉ 9 ଜଣ ଡକାୟତ କୋଉ କୋଉ ଅଞ୍ଚଳର ବୋଲି ଜଣାପଡ଼ୁଛି?
ଜଣେ ହେଉଛନ୍ତି କୋକସରାର ଜଣେ ଅଛନ୍ତି, ଧର୍ମଗଡ଼ର ଜଣେ ଅଛନ୍ତି, ପାପଡ଼ାହାଣ୍ଡିର ଜଣେ ଅଛନ୍ତି, ଭବାନୀପାଟଣା ସଦର ପୋଲିସ ଷ୍ଟେସନ ଅଣ୍ଡର 2 ଜଣ ଅଛନ୍ତି, ଜୁନାଗଡ଼ର 3 ଜଣ ଅଛନ୍ତି, ଗୋଲାମୁଣ୍ଡାର ଜଣେ ଅଛନ୍ତି।
କଳାହାଣ୍ଡିରୁ ଚିନ୍ତାମଣି ନାୟକଙ୍କ ସହ ପ୍ରଭାକର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।